ବାପରେ, ଏମିତି କ'ଣ କଲେଜରେ ପ୍ରଥମ ଦିନ ମତେ। ତମ ନାଁ?
ସୁମି ସରେନ ଆସିଛି ଯୁଗକିଶୋର।
ଆଉ ତମେ?
ସୋନାଲି ସରେନ ଆସିଛି।
ହଁ ହେଲା। ଆମ ଘର ଏଇ ସିଆଡ଼େ।
ବ୍ଲଗ ବନଉଛ?
ହାଇ କହିଦିଅ। ହାଏ। ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ସବୁବେଳେ ଏଇଠି ହିଁ ଭିଡ଼ିଓ କରୁଛି, କାହିଁକି ନା ଏଇଠି ଟିକେ ଲାଇଟ୍ ଆସୁଛି ନା, ଟିକେ କ୍ୟାମେରାରେ ଭଲ ଦେଖାହେଉଛି ସେଥିପାଇଁ। ଆଉ ସବୁଆଡ଼େ ଅନ୍ଧାର, ଏଇଠି କରିବି, ଏଇଠି ବି ଅନ୍ଧାର। ଆଉ ଏଇପଟେ ବି ଆମର ଦିଆହେଇଛି କବାଟ, ଏଇଠି ବି କଲେ ଅନ୍ଧାର ହେଇ। ଆଉ ଘର ଭିତରେ ତ ପୁରା ଅନ୍ଧାର, କବାଟ ପୁରା ବନ୍ଦ ହେଇଛି, ଖରା ପଡ଼ୁଛି ନା, ସେଥିପାଇଁ ବନ୍ଦ କରିଦେଇଛନ୍ତି। ଦେଖିବା ଆମର କ'ଣ ସବୁ ରୋଷେଇ ହେଉଛି। ଏଇଟା ହେଉଛି ଆମର ଚାଖୁଣ୍ଡା ଶାଗ, ଏଇ ଚାଖୁଣ୍ଡା ଶାଗ ଆଉ ତା ସହିତ ଏଇଟା ହେଉଛି ସଜନା ଶାଗ ରୋଷେଇ ହେବ ଏବେ। ଆଉ ଏଗୁଡ଼ା ଖାଇକି ଦେଖିବା କ'ଣ ହେବ। ଆଉ ଚାଖୁଣ୍ଡା ଶାଗ ଆଉ ସଜନା ଶାଗ ମିଶେଇକି ରାନ୍ଧିଲେ ଭଲ ଲାଗେ। ଖାଲି ଚାଖୁଣ୍ଡା ଶାଗ ବି ଏତେ ଭଲ ଲାଗେନି, ଆଉ ଖାଲି ସଜନା ଶାଗ କିନ୍ତୁ ଭଲ ଲାଗେ ଟିକେ। ଆମର ପୁରା 3ଟା ରାତିରୁ ଆଜି ବର୍ଷା ହେଉଛି। ଆଉ ଦେଖିବା ଆଜି ମୁଁ କଲେଜ ଯାଉଛି କି ନାହିଁ। ଆଉ ଗୋଟେ ଜାଗାରେ ଆମର ପୁରା ଛତୁ ହେଇଛି ମେଞ୍ଚେ, ଆପଣମାନଙ୍କୁ ଦେଖେଇବି, ମା ଦେଖିନାହାନ୍ତି ନା କ'ଣ। ଏଇଠି ବାପରେ, ଏଇଟା ଖାଆନ୍ତିନି ନା, ଖାଆନ୍ତି ନା, ବାଲି ଛତୁ ହେଇଛି, ମା ଦେଖିନା। ଏଇ ଏଠି ବାଲି ଛତୁ ହେଇଛି ମେଞ୍ଚେ, ମା କିନ୍ତୁ ଦେଖିନାହାନ୍ତି। ମୁଁ ମାଆଙ୍କୁ ଯାଇ କହିବି। ଆଉ ମା, ବାପରେ, ଏପଟେ ବି ଫୁଲ ଫୁଟିଛି ଗଛର, ଛୋଟ ଗଛଟିଏ କିନ୍ତୁ ଫୁଲ ଫୁଟିଛି। ଏପଟେ ଏମିତି ଉପରୁଆ ଦେଖେଇ ଦଉଛି, ହେଇ ଦେଖିପାରୁଥିବେ ସେଇଠି। ଆଉ ଏମିତି କିଛି ସବୁ ଗଛ ଲଗା ହେଇଛି ଆମର, ଦେଖିଛନ୍ତି। ଏଗୁଡ଼ା ଆମେ ଦେଖିବାନି, ମାଆଙ୍କୁ ଆଗେ କହିଦେବା ଛତୁ ହେଇଛି ବୋଲି। ମା ଜାଣିନାହାନ୍ତି ଆଉ ସେଥିପାଇଁ ନେଇନାହାନ୍ତି କି ରାନ୍ଧି ନାହାନ୍ତି। ମା ଜାଣିଗଲେ ଡାଲି ସହିତ ରାନ୍ଧିଦେବେ, ତାପରେ ଖାଇବା ବଢ଼ିଆ ଲାଗିବ। ମା ଚାଲ ତ ସେପଟେ ବାଲି ଛତୁ ହେଇଛି।
କୁଆଡ଼େ? କାଇଁ ଲୋ?
ଘର ଗୁଡ଼ା ବନ୍ଦ କରିଦେଇଛନ୍ତି, ସବୁ ଅନ୍ଧାର ଦେଖାଯାଉଛି। ହେଇ ସେଇ ଫୁଲ ଗଛ ପାଖରେ, ସେଇଠି ଦେଖିପାରିଲ ନା, ଯେଉଁଠି ଗେଣ୍ଡୁ ଫୁଲ ଲଗାଇଛି, ଗେଣ୍ଡୁ ଦେଖିପାରିଲ?
ହଁ ଲୋ, ମେଞ୍ଚେ ହେଇଛି ନାଇଁ।
ହଁ, ତମେ ଦେଖିନା, ମୁଁ ଦେଖିଦେଲି ଏବେ।
ହଁ।
ଦେଖିଲ ନା କେତେ ହେଇଛି? ବଡ଼ ହେଇନି, ଆଉ ଟିକେ ବଡ଼ ହେଇଯାଉ। ହଁ, ତା ମାଟି ତଳେ ବି ଅଛି।
ଏବେନି ଭଲ ଅଛି ଲୋ।
ଏବେନି ନେଇଯିବା।
ହଁ।
ହଉ ତାହେଲେ ନେଇ ଆସ ଏବେ।
ର ଇଏ ଆଣେ କଣ ଜାଗା ଗୋଟେ ନେଇ ଆସେ।
କ'ଣ ଜାଗା ନେଇ ଆସ। ମା କ'ଣ ଖଡ଼ ଖଡ଼ କରୁଛ? ଓହୋ, ଏଗୁଡ଼ା ସଜାଡ଼ୁଛ ନାଇଁ? ମା ପୁରା ଏଗୁଡ଼ା ବାହାର କରିକି ସଜଡ଼ା ସଜଡ଼ି କରିଦଉଛନ୍ତି।
ହଁ। ଆଉ ଏଇ ମିଠା କିଏ ଖାଇବ?
ଏ ହେ, କେହି ଖାଇନାହାନ୍ତି, ମୁଁ ବାବୁ ପାଇଁ ରଖିଥିଲି, ମୁଁ କହିଲି ବାବୁ ଖାଇବ।
ସାଙ୍ଗେ ସାଙ୍ଗେ ଖାଇଦେବି ଏବେ।
ଖାଇଦବ। ହଉ, ଏଠି ବୋଇତାଳୁ ପଚିଗଲାଣି ନା କ'ଣ?
ହଁ, ମଝିରେ ମଞ୍ଜି ପୁରା ଇଏ ହେଇଗଲା।
ହଁ, ମଞ୍ଜି ଗୁରା ହେଇଗଲାଣି ନା। ପୁରା ସଜାଡ଼ି ଦଉଛ ସବୁଆଡ଼େ। ଆମର କିଚେନ୍ ରୁମ୍ ସବୁଆଡ଼େ ସଜାଡ଼ୁନାହାନ୍ତି, ଖାଲି କିଚେନ୍ ରୁମ୍ଟା ଏଇ ଏତିକ ଏମିତି, ଆଉ ଏଇଟାକୁ ସଜାଡ଼ି ଦଉଛନ୍ତି। ମା, ବାବୁ କୁଆଡ଼େ ଗଲା? ଏଇଠି ଅଛି ନାଇଁ? ବାବୁ କ'ଣ କରୁଛୁ ତୁ? ଦେ ମୁଁ ବନ୍ଦ କରିଦଉଛି। କ'ଣ ପାଇଁ ଅନ୍ଧାର ହେଇଯାଉଛି ଯେ? ଅନ୍ଧାରରେ କ'ଣ କରିବୁ ତୁ? ଉପରେ ଲାଗିଯାଇଛି ନା କ'ଣ?
ନା, ଏଟା
ଆଉ ତଳ ତଳ ତଳ
ଟାଇଟ୍ ହେଇଯାଉଛି।
ଟାଇଟ୍ ହେଉଛି। ଓହୋ, ନା ନା, ଏଠି କ'ଣ ଅଛି ନା କ'ଣ?
ନା ନା, କିଛି ବି ନାହିଁ।
ଆଉ ଓହୋ, ଯା ବନ୍ଦ କରିକି କ'ଣ କରିବୁ? ହଁ, କାଇଁରେ ହଉନି।
ବାବୁ ଏ
ଏ ମାଲୋ, ମୁଁ ଡରିଗଲି ପୁରା, ମୁଁ କହିଲି ଭାଙ୍ଗିଗଲା ନା କ'ଣ।
ସେଟା ଇଏ ହେଉଛି ଲୋ, ବର୍ଷା ଦିନ ନା, ଖୋଲି ଯାଉଛି
ବର୍ଷା ଖୋଲି ଯାଉଛି ଆଉ।
ଓ, ଫୁଲି ଯାଉଛି।
କବାଟ। ହଁ।
ମୁଁ କହିଲି ନହେଲେ ତ ଦେଇ ହଉଥିଲା, ଆଜି କ'ଣ ଦେଇ ହଉନି।
ବାବୁ, ବାବୁ ନେ, ତୁ କୁଆଡ଼େ ଖାଇବୁନି?
ମିଠା ମିଠା।
ଖାଇବୁନି?
ନା।
ଆଉ ତୁ ଖାଇବୁ ନା?
ନା ନା, ଅନ୍ଧାର ହେଇଯାଉଛି ତମ ଆଡ଼େ। ନା, ମୁଁ ଖାଇବିନି, ମୁଁ ଖାଇଛି।
ମୁଁ ଖାଇଦେବି।
ଆଉ ତୁ ବାବୁ କ'ଣ କରୁଛୁ ଏଇଠି? ହଁ, କିଛି ନାହିଁ। ଆଉ କ'ଣ କରୁଛୁ ଲୋ ବାବୁ? କ୍ୟାମେରା ବାହାର କରିକି
ଫଟୋ ଉଠଉଥିଲି।
ଫଟୋ ଉଠଉଥିଲୁ। ଓହୋ, ତୋର ନା କାହାର? ତୋର ଆଧାର କାର୍ଡ଼ର ଫଟୋ ଉଠଉଛୁ?
ଆଧାର କାର୍ଡର।
ଆଧାର କାର୍ଡ଼ର ଫଟୋ ଉଠେଇଲାଣି ବାବୁ। ମା ଆଜି ସଫାସଫି କରୁଛନ୍ତି ସବୁଆଡ଼େ, ଆଉ ଏଇ ଘର ବି ସଫା ହବ, ଆଉ ସବୁ ଘର ସଫା ହବ। ମୁଁ ପ୍ରତ୍ୟେକ ରବିବାର ସଫା କରେ, କାଲି ବି ସଫା କରିଥିଲି, ଫେର ମା ଆଜି ସଫା କଲେଣି। ମା କାଲି ସଫା କରିଛି ଏ ଘର।
କଲେ ବି ସଫା ହବନି।
ହଁ, ଡେଲି ସଫା କଲେ ବି ସଫା ହବନି ଘର। ମା, କ'ଣ ପାଇଁ ଘାସ ଗୁରା ଇଏ କରିଦଉଛ?
ଏଗୁଡ଼ା ସଫା କଲେ ସାପ ଆସିବନି।
ହଉ, ସାପ ନହେଲେ ପଳେଇ ଆସିବେ ନା। ଏଗୁଡ଼ା ସଫା କରିବ ଫେରେ, ଏଗୁଡ଼ା ସଫା କରିବ,
ହଁ, ଦାଆରେ କାଟିଦବ ଆଉ।
ଦାର କାଟିଦେବା। ହଁ ବା, ପୁରା ବୁଦାଳିଆ ହେଇଯାଇଛି। ଏଇପଟେ ଏପଟେ ସଫା ହେଇଯାଇଛି, ହେଲେ ଏଇପଟେ ସଫା ହେଇନି ଆଉ ନା।
ଏଇ ଶାଗ ବି ଖାଆନ୍ତି।
ଖାଆନ୍ତି? ଦେଖେଇଲ ପାଖରୁ ଟିକେ।
ଏଇ
ଏଇ ଶାଗ ବି ଖାଆନ୍ତି?
ହୁଁ।
ମୁଁ ଖାଇନି କେବେ। ନିଅ ନିଅ।
ହଁ, ଖାଇଛି ନା, ମନେ ପଡୁନି ତୋର।
ଖାଇଛି କିନ୍ତୁ ମନେ ପଡ଼ୁନି। ଓହୋ, ତାହେଲେ ଖାଇଛି ନାଇଁ। ମୁଁ କହିଲି
ମେଡିସିନ ହବ, ମେଡିସିନ।
ଏଇଟା ମେଡ଼ିସିନ ଭଳିଆ କାମ ଦବ ନା।
ହଁ।
ଏବେ ବାସନ ମାଜିବ। ମୁଁ ରେଡ଼ି ହେଇଯାଇଛି କଲେଜ ଯିବା ପାଇଁ। ଆଜି ମୋର ଫାଷ୍ଟ ଡେ କଲେଜରେ, ଆଉ ଆପଣ ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ। ମୁଁ ଆଜି ଯାଉଛି, ମୋର ଫାଷ୍ଟ ଦିନ। ମୋତେ କିଛି ଜଣା ନାହିଁ କଲେଜ ବିଷୟରେ, ଆଉ ସେମିତି ହିଁ ଯାଉଛି ନ ଜାଣିକି। ଆଉ ଗଲେ ଜାଣିବି, ନ ଗଲେ ତ ସେମିତି ହିଁ ରହିଥିବ, ଆଉ ଜାଣିପାରିବିନି। ଆଉ କ'ଣ କହିବି, ମୁଁ ତ କିଛି ଜାଣିନି ହିଁ, ଆଉ କହିବି କ'ଣ? ଆଉ ଯାହା ଜାଣିଛି କହୁଛି। ଆଉ ମୁଁ ଆଜି ଯାଉଛି କଲେଜ, ଆଜି ମୋର ଫାଷ୍ଟ ଡେ ହେବ। ଆଉ ମୋତେ ବାବୁ ନେଇକି ଛାଡ଼ିବ, ତାପରେ ଆଣିଲା ବେଳେ ବି ସିଏ ଯିବ ଆଣିବ। ତାପରେ ଏମିତି ଏମିତି ହେଇ ହେଇକା ତାପରେ ମୁଁ ଏକା ଯିବି। ଆଉ ପ୍ରଥମ ଦିନ ନା ଆଜି। ଆପଣ କଲେଜ ଡ୍ରେସ୍ ଦେଖିକି କୁହନ୍ତୁ ଏଇଟା କେଉଁ କଲେଜ। ଆଉ ଯଦି ଆପଣ କହିପାରିବେନି, ଆପଣ କମେଣ୍ଟ କରନ୍ତୁ କେଉଁ କଲେଜ। ମୁଁ ପରେ ନହେଲେ କାଲି ପରଦିନ ଆଡ଼କୁ ଆପଣଙ୍କୁ କଲେଜ ନାଁ କହିଦେବି। ବାବୁ, ଚାଲ ମୋତେ ଛାଡ଼ିକି ଆସିବୁ। ଛାଡ଼ିକି। ୱାଓ, ଏ ଗଡ୍।
ନଡ଼ିଆ ନେଇକି ଯାଉନୁ।
ହଁ।
ଯେତେବେଳେ ପଶିବ ନା, ସେତେବେଳେ ଠୋ କରିବେ।
ହୁଁ, କ'ଣ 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 କ'ଣ?
ନଡ଼ିଆ ନେଇକି ଯା, ଯେତେବେଳେ ଦୁଆରେ ପଶିବ ନା, ଗେଟ୍ ପାଖରେ ନଡ଼ିଆ ଫଟେଇକି ବସିବ।
ହଁ, ନଡ଼ିଆ ଫଟେଇକି କଲେଜରେ ବସିବି ନା। କହୁଛି ନଡ଼ିଆ ନେଇକି ଯା। ହଁ, ତୁ ଯେତେବେଳେ ଯିବୁନି କଲେଜ, ସେତେବେଳେ ନଡ଼ିଆ କଦଳୀ ଭୋଗ ସବୁ ନେଇକି ଯିବୁ, ସେଠି ପୂଜା କରିବୁ ଯାଇକି, ତାପରେ କଲେଜରେ ଯାଇ ପଶିବୁ, ହେଲା? ହଁ, ଯଦି ନ ନେଇକି ଯାଇଥିବୁ? ହଁ, କହିଦଉଛି ଖାଲି ନା, କହିଦବ ଅନ୍ୟ ବେଳକୁ, କିନ୍ତୁ ନିଜ ବେଳକୁ ଦେଖିବା କ'ଣ ହଉଛି। ବାବୁ ବେଳକୁ। ଆଉ ବାବୁ, କୋଉ କଲେଜରେ ପଢ଼ିବୁ? ଆମେ ଯାଉଛୁ ଏବେ କଲେଜ, ବାବୁ ମୋତେ ଛାଡ଼ିବାକୁ ଯାଉଛି। ଆଉ ମୁଁ ଯେମିତି ସ୍କୁଲରେ ଓନି ପକାନ୍ତିନି, ସେମିତି ପକେଇଛି, ଆସୁନି। ଯାଉଛି, ବାଏ ବାଏ। ମା, ଆମ ପାଇଁ ଭଲ ଜିନିଷ ରାନ୍ଧିକି ରଖିଥିବ ନା।
ଆଗେ କବାଟ ସିନା ଖୋଲି ଦିଏ। ହଁ,
ହଁ, ଆମ ପାଇଁ ଭଲ ଜିନିଷ ରାନ୍ଧିକି ରଖିଥିବ। ହଁ।
କଣ ଭଲ ଜିନିଷ କହୁଛୁ ଆଣିବି?
ହଁ, ତମେ ଗୋଟେ ଭଲ ଜାଗାକୁ ଯାଉଛ, ମୁଁ ଜାଣିଛି।
ଯାଅ, କବାଟ ଖୋଲିଦେ।
ଆଉ କବାଟ ଖୋଲିବେ ନା, ଖୋଲିଦେବି। ମୋତେ ଛାଡ଼ିବାକୁ ଯାଉଛନ୍ତି ନା।
ଟେକ ଟେକ ଟେକ।
ହଁ।
ବାବୁ ଦେଖିକି ଆସିବ। ହଁ।
ହଁ, ବାବୁ ପଳେଇ ଆସିବ ମୋତେ ଛାଡ଼ି। କଲେଜ ବାବୁ ଦେଖିବାକୁ ଯାଉଛି, ମୋ କଲେଜ କେମିତିକା ଦେଖିବାକୁ ଯାଉଛି, ଆଉ ଦେଖିକି ଖାଲି ଆସିବ। ଆଉ ପାଣି ବୋତଲ ନିଅନ୍ତିନି କଲେଜକୁ?
ହୁଁ।
ହଁ, ପାଣି ବୋତଲ ଗୋଟେ ଯାଅନା। ହଁ, ପାଣି ବୋତଲ ନାହିଁ, ନ ନେଇକି ବି ରହିପାରିବି। ଯାଉଛି। ହଁ, ଏଇଠି ପଇସା।
ଆଉ କଣ 10 ଟଙ୍କା ଖଣ୍ଡେ ନେଲୁ ନା?
ହଁ,
10 ଟଙ୍କା ଖଣ୍ଡେ ନେଲୁ ନା?
ଦିଅ ଦିଅ ପଇସା, ମୁଁ ନେଇକି ଯିବି। ମୁଁ ଯେତେବେଳେ ସ୍କୁଲ ଯାଏନି ନା, ମୁଁ ସ୍କୁଲ ଯାଏ, ସେତେବେଳେ ବି ପଇସା ଦିଅନ୍ତି ମୋତେ, 10 ଟଙ୍କା ନହେଲେ 20, କେଉଁଦିନ 15, ଏମିତି, ଆଉ 5 ଟଙ୍କା ବି। ତାପରେ ନେଇକି ମୁଁ କ'ଣ କରେ ନା, ବାରମଜା ଖାଏ, ନହେଲେ 5 ଟଙ୍କା ବିସ୍କୁଟ। 20।
ଶୁଖିଲା ବିସ୍କୁଟ ଖାଇବୁ, ପାଣି ଟିକେ ପିଇଦେବୁ।
ଏଇଟା ପାଣି କୋଉଠି ପୁରେଇବି? ଆ ଭିତରେ ପୁରେଇ ଦିଅ। ମଝିରେ ପୁରେଇବ, ମଝି 1 2 3ରେ। ଘରେ ସବୁ ରେଡ଼ି କରିଦେଉଛନ୍ତି ବା। ଆଉ ପଇସା ମୋତେ ଦିଆହେଲା କୋଉଠୁ? ଏଇ 20 ଟଙ୍କା। ବାବୁର ମୋର ଯାଉଛୁ। ଚାଲ, କ'ଣ କରୁଛୁ? ହଁ, ମୋ ସାଇକେଲ ଭାଙ୍ଗିଦେବୁ ନା କ'ଣ? ଯାଉଛି ଆଜି କଲେଜ, କେହି ନାହାନ୍ତି ମୋ ସହିତ, ମୁଁ ଏକା ହିଁ ଯିବି, ଏକା ହିଁ ଆସିବି। ନା, ଏକା ଯିବିନି, ବାବୁ ସହିତ ଯିବି, ବାବୁ ସହିତ ଆସିବି। ମୋର କେହି ସାଙ୍ଗ ମିଳିନାହାନ୍ତି ମୋତେ, ମୁଁ ଏକା ଏକା। କ୍ଲାସ୍ ସରିଗଲା, ଏବେ ଆମେ ଆସିଯାଇଛୁ ବାହାରକୁ, ଏବେ ଘରକୁ ଯାଉଛୁ। ଆଉ ଏଇଟା ଆମ କଲେଜ, ଆପଣ ପଛଆଡ଼େ ଦେଖିପାରୁଥିବେ। ବାପରେ, ଏମିତି କ'ଣ କଲେଜରେ ପ୍ରଥମ ଦିନ ମୋତେ ଅବାଗିଆ ଟିକେ ଲାଗିଲା। ବାସ୍, ଯେତେବେଳେ ମୁଁ ପ୍ରଥମେ ଭିତରକୁ ଗଲି ମୋତେ ଟିକେ ଅବାଗିଆ ଲାଗିଲା। ଏବେ ବାସ୍ କିଛି ନାହିଁ। ସାଙ୍ଗ ମିଳିଗଲେ ଆମର। କୋଉଠି ଆସିଛ, କୋଉ ତମ ନାଁ?
ସୁମି ସରେନ ଆସିଛି ଯୋଉ ଗୋଟେ ସୋନାଲି ସରେନ ଆସିଛି ହାତ।
ଆଉ ତମେ? ହଁ ହେଲା।
ତମ ଘର କୋଉଠି କି?
ଆମ ଘର ଏଇ ସିଆଡ଼େ।
ବ୍ଲଗ ବନଉଛ?
ହାଇ କହିଦିଅ ଟିକେ।
ହାଏ।
ଏଇ ଦି ଜଣ।
ମତେ ମୋ ଆଇଡି ଫଲୋ ଦବ।
ହଁ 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 ହଁ, ହଉ ହଉ, ଆମେ ସମସ୍ତଙ୍କୁ ଫଲୋ ବ୍ୟାକ୍ ଦେବୁ।
ତମ ଇନଷ୍ଟା ଆଇଡି ଅଛି ନା? ହାପିନେସ୍ ଗର୍ଲ ଦବ, ମୁଁ ଦେବି।
ଯାଉ ଯାଉ। ଆଉ ଯୋଉ ଆମର ଦିଟା ଫ୍ରେଣ୍ଡ ମିଳିଗଲେ ମତେ।
ତମ
ଆମର ଏ ସେକ୍ସନ ନା ସେକ୍ସନ ବି ଭୁଲିଗଲି। ଏ ସେକ୍ସନ। ଆଉ ତମର?
ଆମର ବି।
ହଁ, ଆଙ୍କର ବି, ଆଙ୍କର ଏ ନା ଏ ସବୁ ଏ। ଆଉ ଆମର କ୍ଲାସ୍ କରିକି ଏବେ ଆମେ ଯାଉଛୁ ଘରକୁ ଚାଲି ଚାଲିକା। ସାଇକେଲଟା ଆଜି ବାବୁକୁ ଫୋନ୍ କରିଦେଲେ ବାବୁ ଆସିଯିବ ଯେ, ସାଙ୍ଗମାନେ ଅଛନ୍ତି ତାଙ୍କ ସହିତ ପଳେଇବି। ଆଜି ବେଶୀ ଖରା ବି ପକଉଛି। ମତେ ନା ଏକା ଏକା ଡର ଲାଗୁଥିଲା, ତାପରେ ଏମାନେ ଆସିଗଲେ ଆଉ ଏତେ ଡର ଲାଗିଲାନି। ଏଇ ଗେଟ୍ ପାଖରେ ହିଁ ଥିଲେ ସେମାନେ ନା, ମୁଁ ସେଇ ଗେଟ୍ ପାଖରେ ଥିଲି, ତାପରେ ଏମାନେ ଆସିଲେ, ତାପରେ ମିଶିକି ଗଲୁ, ଆଉ କିଛି ନାହିଁ। ଆଙ୍କର ମେସ୍ ଆସିଗଲା, ମେସ୍ରେ ରହୁଛ ଏପଟେ? ହଉ, ବାଏ ବାଏ, କାଲି ଦେଖା ହବ। ଆଉ ତମେ ଯିବନି?
ଯିବି ବସ୍।
ବସ୍ରେ, ଏ ବସ୍ରେ ଯିବେ, ମୁଁ ଚାଲି ଚାଲିକା ଯିବି। ଆଉ ବସ୍ ଷ୍ଟାଣ୍ଡ ପାଖରୁ ମୁଁ ସିଆଡ଼କୁ ଚାଲି ଚାଲିକା ଯିବି। ବାବୁକୁ ଝାଳରେ ପୁରା ବୁଡ଼ି ଯାଇଛି। ଫାଇନାଲି ଘରେ ଆସିକି ପହଞ୍ଚି ଯାଇଛି। ତା ବନ୍ଦ କରିଦେବାକୁ। ଆଉ କେହି ବି ଘରେ ନାହାନ୍ତି, ଚାବି ପଡ଼ିଛି ବାହାର ଆଡ଼ୁ। ଆଉ ମୁଁ କେମିତି ପଶିବି ଜାଣିପାରୁନି। ବାବୁ ଆସିଲେ ଖାଲି ଚିଡ଼େଇବ, ତାର କାମ ସେଇଆ। ଆଉ ତ କ'ଣ ପଢ଼ା ହେଲା, କ'ଣ କଲୁ, ଇଏ କଲୁ ସେ। ଏଇ ତାଲା ପଡ଼ିଛି ଘର, ଏଠି ଚପଲ ରଖିଦେବା, ଏଠି ବସିଥିବା, ତାପରେ ଆସିବେ ସମସ୍ତେ। ଆଉ ଆସିଲା ପରେ କବାଟ ଖୋଲା ହବ। ମୁଁ ପୁରା ଥକି ପଡ଼ିଛି, ପୁରା ଝାଳ ହେଇ ଅଜବ ପ୍ରକାର ଲାଗୁଛି ଆଜି, ବୁଡ଼ି ଯାଇଛି ଝାଳରେ। ଆଉ ଘରେ ବି କେହି ନାହାନ୍ତି। ପାଣି ଶୋଷ ହେଉଛି, ପୁରେଇଛି ବ୍ୟାଗ୍ରେ କିନ୍ତୁ ପିଇନି, ଆଉ ଖାଇନି ବି କିଛି। କ'ଣ ଖାଇବି? ପାଣି ଟିକେ ପିଇଦେବା। ଯେମିତି ପୁରେଇକି ନେଇଥିଲି ପାଣି ସେମିତି ହିଁ ଅଛି, କିଛି କୁଆଡ଼ୁ ହେଇନି। ଏଇଠି ପାଣି ଟିକେ ପିଇଦେବା, ତାପରେ ହେଉଛି ଆସିଯିବେ, ତାପରେ ଫ୍ୟାନ୍ରେ ବସିବା। ଆଉ ଗରମ ଆସିଗଲା, ଆସିଗଲା। ତମେ ଜାଳ ଆଣିବାକୁ ଯାଇଥିଲ? ହେଁ
ସବୁ କିଛି କରିବାକୁ,
ହଁ,
ସବୁ କିଛି କରିବାକୁ।
ସବୁ କିଛି କରିବା ପାଇଁ। ଆଉ ମୁଁ ଆସିଯାଇଛି, କବାଟ ସବୁ ବନ୍ଦ କରିଦେଇଛି, ମୁଁ ବସିକି ଝାଳରେ ବୁଡ଼ିଗଲିଣି। ଫ୍ୟାନ୍ ଟିକେ ଚଲେଇବି ବୋଲି ଭାବିଲି, ଦେଖିଲା ବେଳେ ପୁରା ଅଣ୍ଡା ତ ଅଣ୍ଡା ନା, ମୁଁ କହିଥିଲି ନା ଚିଡ଼େଇବ ବୋଲି, ଆସିଲେ ହିଁ ଏବେ କହୁଛି ଅଣ୍ଡା।
ଅଣ୍ଡା ଦେଲେ।
କଲେଜରେ ଅଣ୍ଡା ଦିଅନ୍ତି ନା? ସ୍କୁଲରେ ସିନା ଭାତ ଡାଲମା କିଛି ମିଳିବନି କୁଆଡ଼ୁ। କ'ଣ ଆଣିଛ?
କିଛି ନାହିଁ, ରୋଷେଇ କରିବି ବୋଲି
କଲନି?
ପାରିଲୁନି ଆଉ।
ଆଉ ମୋ ପାଇଁ ନା, ମୋ ପାଇଁ ରୋଷେଇ ହେଇପାରିଲାନି, ଆଉ ପଳେଇ ଆସିଲି।
ଆମ ପାଇଁ କିନ୍ତୁ ହେଇଛି।
ତମ ପାଇଁ ହେଇଛି, ମୋ ପାଇଁ ହେଇନି, ତମ ପାଇଁ ହେଇଛି। ଆଉ ମୁଁ କ'ଣ ଖାଇବି? ଆଁ,
ଭାତ।
ଭାତ। ଓହ,
ବାବୁ କେମିତି ନେଇବ?
ଗଳି ପଡ଼ିବୁ ଯେତେବେଳେ ନାମ ନେବୁ, ତୋର ଡିଆଁ ଛାଡ଼ିଯିବ।
ସେଇ ଯିବୁ।
ହଁ ବା, ତା ଗୋଡ଼ ପୁରା ଯାଇଥିଲା। ହଁ, ଡେ କ'ଣ ଆଣିଛ ମୋ ପାଇଁ? କିଛି ନାହିଁ। ଓ, ଘରଟା ଖୋଲିବ ଏବେ ନାଇଁ? ହଉ, ଖୋଲିଦିଅ।